ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେର ନାଁ ହେଲା ମୋର ପ୍ରିୟ ଶିକ୍ଷକ। ଉପକ୍ରମ: ବୌଦ୍ଧିକ ଯୁଗରୁ ଏଯାବତ୍ ଭାରତୀୟ ସମାଜରେ ଗୁରୁଙ୍କ ସ୍ଥାନ ସ୍ୱତନ୍ତ୍ର ଓ ଶୀର୍ଷରେ। ପିତାମାତାଙ୍କ ପରେ ଗୁରୁ ବା ଶିକ୍ଷକ ହେଉଛନ୍ତି ଛାତ୍ରର ପରମ ହିତୈଷୀ ଓ ଅତି ଆପଣାର। ଶିକ୍ଷକଙ୍କ କଲ୍ୟାଣରୁ ଛାତ୍ରର ସାମଗ୍ରିକ ଉନ୍ନତି ସମ୍ଭବପର। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଶିଷ୍ୟର ହିତ ସାଧନ କରିବା ତାଙ୍କର ପରମ ଲକ୍ଷ୍ୟ ଓ ବ୍ରତ। ସମାଜର ସଂଗଠନ ଓ ଜାତିର ନିର୍ମାଣ ଗୁରୁ ସମ୍ପ୍ରଦାୟ ଉପରେ ନିର୍ଭରଶୀଳ। ଗୁରୁ ଯୁଗେ ଯୁଗେ ଗରୀୟାନ ଓ ମହୀୟାନ। ଜଗନ୍ମଙ୍ଗଳ ଗୁରୁଙ୍କଠାରେ ଦେବତ୍ୱର ସନ୍ଧାନ ପାଇଁ ଉପନିଷଦକାର ସେଦିନ ଶୁଣାଇଛନ୍ତି ଆଚାର୍ଯ୍ୟ ଦେବଭବ। ଏହିପରି ସାମ୍ପ୍ରତିକ ସମାଜରେ ଜଣେ ଦେବୋପମ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ଶତପଥୀ। ତାଙ୍କ ଦ୍ୱାରା ମୁଁ ବହୁ ଭାବରେ ପ୍ରଭାବିତ। ମୋର ପ୍ରିୟ ଶିକ୍ଷକଙ୍କର ଆଦର୍ଶ ଗୁଣାବଳୀ। ଉତ୍କଳ ଜନନୀଙ୍କର ବରପୁତ୍ର, ଜଗଜନ୍ମା ଜନସେବକ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସ୍ମୃତିରେ ପ୍ରତିଷ୍ଠିତ ଗୋଦାବରୀଶ ବିଦ୍ୟାପୀଠର ଛାତ୍ର ମୁଁ ବିନୟ ରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ମୁଁ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛି। ବିଦ୍ୟାଳୟ ଜୀବନରେ ମୁଁ ଅନେକ ଶିକ୍ଷକଙ୍କ ସାନ୍ନିଧ୍ୟ ଲାଭ କରିଛି। ପ୍ରତ୍ୟେକ ଗୁରୁଜୀ ମୋ ପାଇଁ ଦେବତା। ମାତ୍ର ମୋର ପ୍ରିୟ ଓ ଆଦର୍ଶ ଶିକ୍ଷକ ଭାବରେ ଗୁରୁଦେବ ସତ୍ୟନାରାୟଣ ଶତପଥୀ ମୋତେ ସତତ ଅନୁପ୍ରେରିତ କରୁଥିବାର ଅନୁଭବ କରେ। ସକଳ ଆଦର୍ଶର ସମନ୍ୱିତ ରୂପ ମୋର ଗୁରୁଦେବ ଶ୍ରୀଯୁକ୍ତ ଶତପଥୀ ସୌମ୍ୟ ବପୁ, ପ୍ରଶାନ୍ତ ବଦନ ଓ ହସ ହସ ମୁଖ ଯୋଗୁଁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ଯଥାର୍ଥରେ କୁହାଯାଏ, ଅକୃତ୍ୟା ଗୁଣାଃ ବସନ୍ତି। ବିବିଧ ମହନୀୟ ଗୁଣର ସେ ବୟସ ପ୍ରାୟ 55 ହେବ। ଧୋତି, ପଞ୍ଜାବୀ ଓ ଚଦରରୁ ସେ ସ୍ୱତଃ ଅନ୍ୟମାନଙ୍କ ଠାରୁ ବାରି ହୋଇପଡ଼ନ୍ତି। ବେଶ ପୋଷାକର ଶାଳୀନତା ଶିକ୍ଷକର ମର୍ଯ୍ୟାଦା ବଢ଼ାଇଥାଏ। ନିଷ୍କଳଙ୍କ ଚରିତ୍ର, ଶୁଦ୍ଧ ଆଚରଣ ଓ ଭଦ୍ର ବ୍ୟବହାର ଜଣେ ଶିକ୍ଷକର ବାସ୍ତବ ବିଭବ। ଏହି ମହନୀୟ ଗୁଣର ଅଧିକାରୀ ମୋର ଗୁରୁଜୀ। ଏଇଥିପାଇଁ ସେ ସମସ୍ତଙ୍କର ନିକଟରେ ଅତି ଆପଣାର। ସମୟାନୁବର୍ତ୍ତୀ ଶିକ୍ଷକ ଭାବରେ ଛାତ୍ର ଶିକ୍ଷକମାନଙ୍କରେ ସେ ସୁପରିଚିତ। ତାଙ୍କର ବିଳମ୍ବରେ ବିଦ୍ୟାଳୟକୁ ଆସିବା କେହି କେବେ କହିପାରିବେ ନାହିଁ। ଶିକ୍ଷାଦାନ କ୍ଷେତ୍ରରେ ଶ୍ରୀଯୁକ୍ତ ଶତପଥୀ ହେଉଛନ୍ତି ଅନନ୍ୟ। ଗଣିତ ଓ ଇଂରାଜୀ ଶିକ୍ଷାଦାନରେ ସେ ଜଣେ ସଫଳ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ସନ୍ଦେହ ଦୂରୀକରଣ ପାଇଁ ସେ ସର୍ବଦା ତତ୍ପର। ଅଧ୍ୟାପନା ସମୟରେ କେହି କେବେ ବିରକ୍ତି ଭାବ ତାଙ୍କଠାରେ ଲକ୍ଷ୍ୟ କରିନାହିଁ। ମାଧ୍ୟମିକ ପରୀକ୍ଷାରେ ତାଙ୍କ ଅଧୀତ ବିଷୟରେ ପରୀକ୍ଷା ଫଳ ଅନ୍ୟ ଶିକ୍ଷକଙ୍କ ତୁଳନାରେ ଉଚ୍ଚରେ ଥାଏ। ଶିକ୍ଷାଦାନରେ ଉପସ୍ଥାପନା ଶୈଳୀ ତାଙ୍କର ନିଜସ୍ୱ। ବିନା ପ୍ରସ୍ତୁତିରେ ସେ କେବେ ଶ୍ରେଣୀକୁ ଆସନ୍ତି ନାହିଁ। ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଠାରୁ ଉତ୍ତର ଆଦାୟ କରିବାକୁ ତତ୍ପର ଥାନ୍ତି। ଛାତ୍ରଛାତ୍ରୀଙ୍କ ପ୍ରଶ୍ନୋତ୍ତର ସଂଶୋଧନ କରିବାରେ ସାମାନ୍ୟତମ ଅବହେଳା କରିନଥାନ୍ତି। ଠିକ୍ ସମୟରେ ପାଠ୍ୟକ୍ରମ ଶେଷ କରିବା ତାଙ୍କ ଶିକ୍ଷାଦାନର ଉଲ୍ଲେଖନୀୟ ବିଶେଷତ୍ୱ। ଶତପଥୀ ସାର୍ଙ୍କ ପରି ଛାତ୍ରବତ୍ସଳ ଶିକ୍ଷକ କ୍ୱଚିତ୍ ଥିବେ। ପ୍ରଗାଢ଼ ସ୍ନେହ ଯୋଗୁଁ ସେ ଛାତ୍ର ମହଲରେ ଅଧିକ ଆଦରଣୀୟ। ଛାତ୍ରଛାତ୍ରୀଙ୍କ ଅଭାବ ଅସୁବିଧା ବୁଝିବାରେ ସେ ସର୍ବଦା ଆଗୁଆ ଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିୟମିତ ଓ ସମୟାନୁବର୍ତ୍ତୀ କରାଇବାରେ ଗୁରୁଜୀଙ୍କର ବିଶେଷ ପ୍ରଭାବ ରହିଛି। ନିରପେକ୍ଷ ନୀତି, ସୁମିଷ୍ଟ ଭାଷୀ ଯୋଗୁଁ ସେ ଛାତ୍ର ଶିକ୍ଷକଙ୍କ ଦ୍ୱାରା ସତତ ଆଦୃତ। ଉଚ୍ଚ ଯୋଗ୍ୟତାଧାରୀ ଗୁରୁଜୀ ମୋର ଜ୍ଞାନର ଗନ୍ତାଘର। ସେ ଗଣିତ, ଇଂରାଜୀରେ ସ୍ନାତକୋତ୍ତର ଉପାଧି ଲାଭ କରିବା ସହିତ ଶିକ୍ଷକ ତାଲିମ ନେଇଛନ୍ତି। ବିଷୟଗତ ଜ୍ଞାନରେ ସେ ଧୁରୀଣ, ବାହ୍ୟ ଜ୍ଞାନରେ ସେ ପାରଙ୍ଗମ। ଓଡ଼ିଆ ଓ ସଂସ୍କୃତ ସାହିତ୍ୟରେ ତାଙ୍କର ବେଶ ଦଖଲ ରହିଛି। ନୂଆ ନୂଆ ବହି ଓ ପତ୍ରପତ୍ରିକା ପଢ଼ିବାରେ ତାଙ୍କର ରହିଛି ଗଭୀର ଆସକ୍ତି। ତାଙ୍କ ପରି ଜଣେ ଅତ୍ୟନ୍ତ ଅଧ୍ୟାପନା ପ୍ରେମୀ ବ୍ୟକ୍ତି କ୍ୱଚିତ୍ ଥିବେ। ବିଦ୍ୟାଳୟ ପାଠାଗାର ପୁସ୍ତକର ଉପଯୋଗ କରିବାରେ ସେ ଶିକ୍ଷକମାନଙ୍କ ମଧ୍ୟରେ ପ୍ରଥମ। ପୌରାଣିକ ଜ୍ଞାନ ପାଇଁ ତାଙ୍କର ସୁଖ୍ୟାତି ରହିଛି। ସମ୍ମାନନୀୟ ଶିକ୍ଷକ ଶ୍ରୀଯୁକ୍ତ ଶତପଥୀ ନିଜର ଶୃଙ୍ଖଳା ଜ୍ଞାନ ପାଇଁ ସୁପରିଚିତ। ନିଜେ ଶୃଙ୍ଖଳିତ ରହି କଠୋର ଶୃଙ୍ଖଳା ମଧ୍ୟରେ ଛାତ୍ରମାନଙ୍କୁ ଗଢ଼ିବାକୁ ସେ ସତତ ଉଦ୍ୟମୀ। ତାଙ୍କର କର୍ମ, ବଚନ ଓ ଆଚରଣରେ ସଂଯମତା ପରିଲକ୍ଷିତ ହେଉଥିଲା। ସହିଷ୍ଣୁତା, ନିର୍ଲୋଭତା, ସହାନୁଭୂତିଶୀଳତା ଓ ବନ୍ଧୁବତ୍ସଳତା ତାଙ୍କ ଚରିତ୍ରର ଏକ ଏକ ଉଲ୍ଲେଖନୀୟ ଦିଗ। କେବଳ ଜ୍ଞାନ ନୁହେଁ, କର୍ମଯୋଗର ମଧ୍ୟ ସେ ଉପାସକ। ମୋର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଶତପଥୀ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ଗୀତୋକ୍ତ ବାଣୀର ସଦା ବିଶ୍ୱାସୀ। ବିଦ୍ୟାଳୟର ପରିବେଶକୁ ସବୁଜ ସୁନ୍ଦର କରିବାରେ ତାଙ୍କର ଭୂମିକା ପ୍ରଶଂସନୀୟ। ତାଙ୍କରି ହାତଗଢ଼ା ଫୁଲ ବଗିଚାରେ ଆମରି ବିଦ୍ୟାଳୟ ସତେ ଯେମିତି ହସି ଉଠୁଛି। ଶିକ୍ଷାଦାନ ବ୍ୟତୀତ ବିଦ୍ୟାଳୟର ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ସମସ୍ତେ ଉପଲବ୍ଧି କରିଥାନ୍ତି। ବିଦ୍ୟାଳୟର ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁରୁଜୀଙ୍କର ଭୂମିକା ଭୁଲି ହେବାର ନୁହେଁ। ବିଦ୍ୟାଳୟ ପାଠାଗାରର ଦାୟିତ୍ୱ ନେଇ ସେ ତା'ର ଶ୍ରୀବୃଦ୍ଧି ସାଧନ କରିଛନ୍ତି।
ବିଦ୍ୟାଳୟକୁ ପ୍ରାଣଭରି ଭଲ ପାଉଥିବା ମଣିଷ ଜଣେ ସେ। ବିଦ୍ୟାଳୟର କ୍ଷତି ଦୁର୍ନାମ ତାଙ୍କ ପାଇଁ ଥିଲା ଅସହ୍ୟ। ବିଦ୍ୟାଳୟର ପ୍ରାର୍ଥନା ଶ୍ରେଣୀରେ ଅନୁଚିନ୍ତା ଆଲୋଚନା ତାଙ୍କରି ଅବଦାନ। କ୍ୱଚିତ୍ ଛୁଟି ନେବା ମୋ ପ୍ରିୟ ଶିକ୍ଷକଙ୍କର ଆଉ ଏକ ବିଶେଷତ୍ୱ। ସହକର୍ମୀମାନଙ୍କ ମଧ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ସମ୍ମାନ ରହିଛି। ଜନସମ୍ପର୍କ ରକ୍ଷା କରିବା କ୍ଷେତ୍ରରେ ତାଙ୍କ ପରି ଖୁବ୍ କମ୍ ଶିକ୍ଷକ ଥିବେ। ଅଭିଭାବକ, ସାଧାରଣ ଜନତା, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ସହ ତାଙ୍କର ସୁସମ୍ବନ୍ଧ ଥିବାର ଦେଖିବାକୁ ମିଳେ। ଅବକାଶ ଓ ଅବସର ସମୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିବାକୁ ସେ ଖୁବ୍ ଭଲ ପାଆନ୍ତି। ପରିବେଶ ଓ ଜନସଚେତନତା ସୃଷ୍ଟି ପାଇଁ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇଥାଏ। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି ସାର୍। ପୂଜ୍ୟ ଶତପଥୀ ସାର୍ଙ୍କ ଅନ୍ୟ ଏକ ଉଲ୍ଲେଖନୀୟ ଦିଗ ହେଉଛି ସାରସ୍ୱତ ସାଧନା। ସେ ଜଣେ ଶିଶୁ ସାହିତ୍ୟିକ ରୂପେ ସୁପରିଚିତ। ମଣିମାଣିକ, ଆମ ପରବ ଆମ ଗରବ, ଶିଶୁ ସମ୍ପଦ ଓ ଶିଶୁ ହସିଲେ ଦୁନିଆ ହସେ ପ୍ରଭୃତି ତାଙ୍କର ସୁଖପାଠ୍ୟ। ଶିଶୁ କବିତା ପୁସ୍ତକ, ଏକାଙ୍କିକା, ପ୍ରବନ୍ଧ ଓ କ୍ଷୁଦ୍ର ଗଳ୍ପ ଲେଖିବାରେ ତାଙ୍କର ପାରଦର୍ଶିତା ରହିଛି। ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ନିମିତ୍ତ ଧାରାବାହିକ ଭାବରେ ସେ ଲେଖି ଆସୁଛନ୍ତି ସ୍ୱାଗତ ଓ ଉଦ୍ଯାପନୀ ସଙ୍ଗୀତ। ଉପସଂହାର। ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ମୋର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ଶତପଥୀ, ତାଙ୍କର ଚରଣ କମଳରେ ମସ୍ତକ ସ୍ୱତଃ ଅବନତ ହୋଇଯାଏ। ସାମ୍ପ୍ରତିକ ସମାଜରେ ତାଙ୍କ ପରି ଶିକ୍ଷକ ଦୁର୍ଲଭ। ସମ୍ମାନ ଓ ପୁରସ୍କାର ପଛରେ ନ ଗୋଡ଼ାଇ କର୍ତ୍ତବ୍ୟର ଉପାସନାରେ ସେ ବ୍ରତୀ। ବୌଦ୍ଧ ଦର୍ଶନର କଲ୍ୟାଣ ମିତ୍ର ଅଥବା ଉପନିଷଦର ଋଷି ଆଖ୍ୟା ତାଙ୍କ ପାଇଁ ପ୍ରଯୁଜ୍ୟ। ନିରଳସ ଉଦ୍ୟମ ଓ ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନା ଦ୍ୱାରା ବ୍ୟକ୍ତି ହୁଏ ମହାନ। ଶିକ୍ଷକ ଶ୍ରୀଯୁକ୍ତ ଶତପଥୀଙ୍କ କ୍ଷେତ୍ରରେ ଏହା ପ୍ରମାଣିତ। ଗୁରୁ ଗୌରବର ପ୍ରତୀକ ଶତପଥୀ ସାର୍ ଦୀର୍ଘାୟୁ ହୋଇ ଛାତ୍ର ତଥା ଶିକ୍ଷକ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ।